କେମିତି ଲାଗୁଛି?
ବାବା ଭଲ। ହାଇ ଗାଇସ୍, ମୁଁ ହେଲି ନନ୍ଦୁ। ଆଉ ମୋତେ ତ କେବେ ଦେଖିନଥିବେ, ମୁଁ ତ ଚିକେଇ ବ୍ଲଗ୍ କରୁଛି। ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି ଏଇଠୁ ଯାଇକି। କ'ଣ କହିବି ଆଉ?
କ'ଣ ଆଉ କହିବ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ଦେଖିପାରୁଥିବେ ନଣ୍ଡୁ ମୋ ସହିତ ଅଛି, ସକାଳୁ ସକାଳୁ ଆସିଛି। ତ ଆଜି ସ୍କୁଲ ଯାଇନୁ?
ନା।
କ'ଣ ପାଇଁ?
ପରୀକ୍ଷା ସଇଲା ଆଜି।
ପରୀକ୍ଷା ସଇଲା?
କାଲି ସଇଲା।
ତୁ ତାହେଲେ ସୋନୁ ମୋନୁ ଭିଡ଼ିଓ ଅଧିକ ଦେଖୁଛୁ ବୋଧେ। ସଲ ସଲ ହୁଏ ଗଲ ଗଲ ହୁଏ।
ହୁଁ, ଦେଖିଛି ହେଲା।
ଦେଖୁଛୁ ତ? ଗାଇଜ୍, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା ନଣ୍ଡୁ ପାଖରୁ। ଦେନ୍ ଏବେ ଟାଇମ୍ ଆସିଗଲାଣି 11:30 ପାଖାପାଖି। ଏବେ ସବକୁ ଯିବା। ଏ ରହବେ, ପୋକ ଲାଗିଛି। ନଣ୍ଡୁ ଉଠାକୁ ନଣ୍ଡୁ। ଇ ଭାଇ।
ଏଟା କାଠ ପୋକ।
ଗାଇଜ୍, ଆଜି ଏବେ ଯିବା ସବକୁ। ହଁ, ଆସ ଆସ, ଯିବା ଜଲ୍ଦି, ଲେଟ୍ ହେଲା।
ଇଏ ହେଲା ଗାଇସ୍ ଲିଜା, ଘରେ ଭାଜିକି ଖାଇବ, ପିଆଜ ସାଥିରେ ଭଜା।
ତ ଗାଇଜ୍, ଦେଖିପାରୁଥିବେ ବୋଉ ଏଇନା ଯିବ ମୋ ସହିତ ବ୍ୟାଙ୍କ ଟିକେ, ମୋର କିଛି ପଇସା ଆକାଉଣ୍ଟରେ ରଖିବା ପାଇଁ। ଦେନ୍ ଟାଇମ୍ ହେଇଗଲାଣି, ତ ଲେଟ୍ ହେଲାଣି, ତ ତାକୁ ନେଇକି ବ୍ୟାଙ୍କରେ ଛାଡ଼ିବା। ସୋ ଗାଇଜ୍, ମୁଁ ଏବେ ଆସିକି ସପ୍ରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ସୁମନ ଆସିକି ବସିଛନ୍ତି। ସୁମନ, ମନ ଦୁଃଖ କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ ଏତେ ମନ ଦୁଃଖ କ'ଣ ପାଇଁ? ହଁ, କ'ଣ ହେଇଛି ବାବା?
କଣ କି ଭାଇ, ଅମୁଲ କୁଲ ପିଇବାକୁ ଇଚ୍ଛା ହଉଛି ତ।
ଭାଇଙ୍କର ଟିକେ ଘରେ ଝଗଡ଼ା ହେଇଯାଇଛି। ମୁଁ କହିଲି ମାର ଗାଡ଼ି ଦାଣ୍ଡର ଧୂଳି, ସେ ବୁଝୁନାହାନ୍ତି।
ଘରର ଅଣନ୍ଦ, ଘରର ଅଣନ୍ଦ।
ସେ ମା ପୁଅଙ୍କ ଝଗଡ଼ା କାଲି ପାଣିରେ ଯୋଉ ଗାର ପକେଇଲା ଭଳିଆ ସମାନ, କାଲି ସବୁ ରେଡି ହେଇଯାଇଥିବ। ତ ଗାଇସ୍, ଦେଖିପାରୁଥିବେ ମୁଁ ସପକୁ ପଳେଇ ଆସିଛି କିଛି ସମୟ ହେଲାଣି, ତ ମୁଁ ବ୍ଲଗ୍ ଦେଖେଇ ପାରୁନଥିଲି, ତ ମୋର ମନ ନଥିଲା ବ୍ଲଗ୍ କରିବା ପାଇଁ। ଦେଖିପାରୁଥିବେ ଭାଇ ଆମର ଜଣେ ଆସୁଛନ୍ତି ଆମର ଇନଷ୍ଟାଗ୍ରାମରୁ ଦେଖି। କୋଉଠି ଆସିଥିଲେ ଭାଇ?
ଝାରସୁଗୁଡ଼ା।
କୋଉଠୁ?
ଝାରସୁଗୁଡ଼ା ଜଗନ୍ନାଥ ନଗର।
ତ ଏବେ ଭାଇଙ୍କ ହାତରେ ଗୋଟେ ଟାଟୁଟା ହେଉଛି, ଦେଖିପାରୁଥିବେ ଶିବଙ୍କର। ତ ଏଇ ଟାଟୁଟା ଏଇଠି ହେଉଛି। ତ ମୋର ମନ ନଥିଲା ବ୍ଲଗ୍ କରିବା ପାଇଁ। ଭାଇଙ୍କର ଲାଇନିଂ ପଡ଼ିଗଲାଣି, ତ ସେଟିଂ ହେଉଛି। ତ ସେଟିଂ ହେଲା ପରେ ୱାର୍କଟା କେମିତି କ'ଣ ହବ ସେଟା ଦେଖେଇବି। ତ ଆଜି ରୋହନ ଭାଇ ଆସିନାହାନ୍ତି ସପକୁ, କାହିଁକି ନା ଯାଇଛନ୍ତି ଗୋଟେ କାମରେ। ତ ରୋହନ ଭାଇ ଆସିଲେ ଦେଖିବି କ'ଣ କ'ଣ ମଜା ମସ୍ତି ହେଉଛି। ତରୁଣ ବି ଦୋକାନ ବନ୍ଦ କରି ପଳେଇଲାଣି। କୁଆ ଯାଉଛ? ଏକ। ଓକେ ଓକେ, ହଉ ହଉ, ଠିକ୍ ଅଛି। ଯାଇ ଏବେ ଦୋକାନ ବାହାରକୁ ପଳେଇ ଆସିକି ଟିକେ ଖାଉଛୁ, ଲଞ୍ଚ ଟାଇମ୍। ଦେଖିପାରୁଥିବେ ଖାଇକି ଏବେ ଯିବା ଦୋକାନକୁ, କାମଟା ସାରିବା। କେମିତି କ'ଣ ଟାଟୁଟା ଦେଖିବା ଆଉ ଦେଖୁଛି କେମିତି କ'ଣ ହେଉଛି। ଗାଇଜ୍, ଏବେ ଭାଇଙ୍କର ଟାଟୁଟା ସରିଯାଇଛି। ଦେଖିପାରୁଥିବେ। କୁଆଡ଼େ ଗଲେ ଭାଇ?
ଭାଇ ଏଇଠି।
ହାତଟା ଟିକେ ଦେଖୁନ।
ଦେଖିବ, ଦେଖିଦିଅ।
ଭାଇଙ୍କର ଟାଟୁଟା ଏବେ ସରିଯାଇଛି। କେମିତି କ'ଣ ଲାଗୁଛି ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଶିବ ଠାକୁରଙ୍କର ଟାଟୁଟା, ୱାଓ। ଭାଇ, ଟାଟୁଟା କେମିତି ଲାଗିଲା?
ନା, ଭଲ ଅଛି, ଫିନିସିଂ ଠିକ୍ ଠାକ୍ ଅଛି।
କାଟିଲା, ପେନ୍ ହେଲା?
ହଁ, ଅଳ୍ପ।
ଅଳ୍ପ ହେଲା?
ଯେହେତୁ ତ ଟିକେ ତ ପେନ୍ ତ ହବ ନା।
ଆଚ୍ଛା, ଆମର ୱାର୍କ କୋଉଠି ଦେଖିଥିଲେ?
ଇନଷ୍ଟାଗ୍ରାମ ବି ଦେଖିକି ଆଇଥିଲି।
ତ ଭାଇଙ୍କୁ ଡିସକାଉଣ୍ଟରେ ହେଇଗଲା ଟାଟୁଟା, ଆଉ ଭାଇଙ୍କୁ ଟାଟୁଟା ବହୁତ ଭଲ ଲାଗିଲା। ତ ପୃଥିବୀ କଣ?
ଆଉ ଦିଥର କହିଲେ ମୁଁ ଖାଇବି।
ହଉ ପୁଅ, ହାତ ଚଲା, ହାତ ଚଲା।
ଦିଥର କହିଲ, ଆଉ ଗୋଟେ ଥର କହିଲେ ଖାଇବି।
ଗାଇସ୍, ଭାଗୀରଥ ଝିଅ ଭାଗିସ୍ ଏପିସୋଡଟା ଯଦି ଦେଖିଥିବ ତ ଏଇ ସିନ୍ଟା ବୁଝିପାରୁଥିବ। ଗାଇସ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ। ଆମେ ନୁହଁ, ମୁଁ ମାନେ ମୁଁ ସପ୍ରେ ଆସିକି ପହଞ୍ଚି ଯାଇଛି ଘର ପାଖରେ। ଏଇ ଆରେ ନଣ୍ଡୁ, ଏଇ ସିନ୍ଟା ଦେଖିଛ ନାଇଁ?
କ'ଣ ନା?
ହଉ ହଉ ହଉ, ଘର ଆଡ଼େ ଆସ। ଦେଖିନୁ?
ନା।
ଆରେ କ'ଣ, ସେ ଯୋଉ ଭିଡ଼ିଓଟା ଦେଖିନୁ?
ନାଇଁ ପା।
ଦେଖିଲେ ସିନା ଦେଖିବ, ତା ପାଖ ଫୋନ ମନ।
ଆଚ୍ଛା ଶୁଣ, ଏଇ ମା, ଆରେ ନଣ୍ଡୁ, ତତେ ଗୋଟେ ସେ ଝିଅଟା ତଳ ସାହିର ଲାଇନ୍ ମାରୁଛି।
ଏ ବାପା ମା, ସେଇ ନାଁ କଣ ଧଇଲନି? ସେଇ ସାର୍ ସାର୍ ଦେଖିଆ।
ହେଁ, ସତ କହୁନୁ।
ମୁଁ ତ ସାଡେ ଯାଉନି।
କୁଆଡ଼େ ଯାଉଛୁ?
ମୁଁ ଘରେ ରହୁଛି, ଘରେ ଗଲେ।
ଆରେ କଣ କଣ?
ମୋର ଆଜି ମୌନ।
ଆରେ କଣ ଗେଞ୍ଜି ହେଇଗଲାଣି।
କଣ ଗେଞ୍ଜିଗଲା?
ଛୋଟିଆ ସାପର ବେଶୀ ବିଷ। ଆମ ଘରେ ଯୋଉ ବିଲେଇ ଅଛନ୍ତି, ତାଙ୍କ ମାନଙ୍କର ମା ହେଲା ଏଇ। ଦେଖ, ସିଏ ସେଠି ଜନ୍ମ କରିକି ଆସିଲା, ପୁଣି ଏପଟେ କିଛି ଦିନ ପରେ ଛୋଟ ଛୋଟ ଛୁଆ ଜନ୍ମ କରିଦେଇଛି। ଗାଇସ୍, ଦୀପାବଳି ଦିନ ଯୋଉ କହୁଥିଲି କି ଆମ ବଡ଼ ଭାଇଙ୍କର ଦେହ ଖରାପ ଥିଲା, ଆଉ ସେଦିନ ବହୁତ ସ୍ୟାଡ୍ ଥିଲୁ ଆମେ ସମସ୍ତେ। ଦେନ୍ ଆଉ ଆମର ପୂର୍ବ ଭିଡ଼ିଓରେ ବି ଦେଖିଥିବେ, କିଶୋର ଭାଇନା ମଟନ ନେଇକି ରୋଷେଇ କରୁଥିଲେ। ତ ଦେଖିପାରୁଥିବେ, ଆମ ଭାଇ ଏବେ ଭଲ ହେଇଗଲେଣି। ଗାଇସ୍, ଭାଇ ଭଲ ଲାଗୁଛି ତ ଏବେ? ହଁ, ମେଡିକାଲରେ ଯୋଉ ଅଧିକ ଦିନ ରହିଗଲେ ତ।
ଅଧିକ ଦିନ ରହିଗଲା, ଏଟା ଅତି ଖରାପ ହେଇଗଲା।
ହଁ, ଏବେ ଘରେ ଆସିକି ରହିଲେ, ଘର ଲୋକଙ୍କୁ ଦେଖିଲେ, ଏବେ ସବୁ କିଛି ଠିକ ହେଇଯିବ।
ଭାସ୍କର ନ୍ୟୁଜ ବାଲା ଆଇଲାଣି।
ଗାଇସ୍, ଦେଖିବା ତ କେତେ ଲୋକ ଗଦା ହେଇଛନ୍ତି, କଣ ପାଇଁ ନା ଏଇ ପିଲାଟା ଦେଖିପାରୁଥିବେ, ଆମ ତ ବାଣ ଫାଣ ଫୁଟିକି ଆଖି ପାଖି ଫୁଟି ଯାଇଥିଲା। ଏଇ ପିଲାଟା ବାଣ ଲଗେଇକି ଫୋପାଡୁଛି ଲୋକଙ୍କ ଉପରକୁ। ଆଉ କିଏ ନାଗେଇଥିଲା? କିଏ ନାଗେଇଥିଲା?
ଆଇଲି ପଚାରୁ ଡିଆସିଲି ମାଇଲା।
କହୁନ କିଏ ମାଇଲା?
ମୁଁ ମାଇଲି।
ତୁ କାଇଁ ବାଣ ଫୁଟଉଛୁ କି? ଆଇଲ ତ ବାପା ପାଖକୁ ଯିବା, ଆଇଲ ତ ବାପା ପାଖକୁ ଯିବା। ଚା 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 ଚା। ଖାଲି ବୋଉ ମନା କଲା ବୋଲି ତାହେଲେ ମନେ ନେବିନି ହେଲା।
ମନା କରିବି।
କ ସରି, କ ସରି, କ ସରି। କଣ କରି ହସୁଛୁ? କ ସରି କହୁନୁ।
ସରି।
ଆଉ ଥରେ।
ସରି।
ଗାଇସ୍, ମୁଁ ଆସି କ୍ଲବ ଏଠି ପହଞ୍ଚିଲି। ଆସିକି ପହଞ୍ଚିଲା ବେଳକୁ ସମସ୍ତେ ଏଠି ଫୋନ୍ ଧରିକି ଗେମ୍ ଖେଳୁଛନ୍ତି।
ଆଉ କଣ ବାଣ୍ଡ ତ ମୁଁ ବନେଇଥିବି।
ଭାଇ, ସିଗ୍ମା ଆନ୍ସର ଗୋଟେ ଦେଲା ବେ। ଭାଇ, ସିଗ୍ମା ଆନ୍ସର ଗୋଟେ ଦେଲା। ଅନେଇଲୁ।
ବହୁତ ଭଲ ପାଉଛି ରେ।
ଦେଖିପାରିଲେ ତ, ସିଗ୍ମା ଆନ୍ସର ଦେଲା କିଶନ। ଆଉ ଏଇଠି ପୁରା କାନ ତାତିଲାଣି, ଡୁଡା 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 ପୁରା ଗୁଳି ଆଉ ବମ୍ ସାଉଣ୍ଡ ଶୁଣିକି ଲାଗୁଛି ପୁରା କାଶ୍ମୀର ଆଡ଼େ ପଳେଇ ଯାଇଛି। ପାକିସ୍ତାନ ଆଉ ଇଣ୍ଡିଆ ଯୋଉ ଝଗଡ଼ା ହୁଅନ୍ତି କାଶ୍ମୀର ପାଇଁ, ସେଇଭଳିଆ ଲାଗୁଛି ମୋତେ। ଏବେ ଦେଖିପାରୁଥିବେ, ଗାଜର, କ୍ୟାପସିକମ୍, ପିଆଜ, ଟମାଟର କଟା ଚାଲିଛି ଚାଉମିନ ହବ ବୋଲି। ଆଉ ଇଆଡ଼େ ବୋଉ ଚାଉମିନ ସିଝଉଛି। ରାତି 9ଟା ହେଲାଣି। ବୋଉ କହିଲା ଭାତ ଖାଇନି, ଆଜି ଚାଉମିନ ଖାଇବା। ତ ଯାଇକି ଚାଉମିନ ନେଇକି ଆସିଲି। ତ ଏବେ ବନାବନି ଚାଲିଛି। କିଏ ରୋଷେଇ କର, ତୁ ନା ମୁଁ?
କର ରୋଷେଇ।
ହଁ।
କରୁନୁ ତୁ।
ତାହେଲେ ବୋଉ କହୁଛି କି ମୁଁ କରିବି ରୋଷେଇ। ଦେଖିବା କେମିତି କ'ଣ ହେଉଛି। ଦେଖ ଗାଇଜ୍, ଏବେ ପିଆଜ ପଡ଼ିଲା। ପିଆଜ ଫ୍ରାଏ ହେବ ଫାଷ୍ଟ, ତାପରେ ପଡ଼ିବ ଟମାଟର, ଗାଜର, କ୍ୟାପସିକମ୍। ଫ୍ରାଏ ହେଇସାରିଲା ପରେ ଚାଉମିନ ପଡ଼ିବ। ଗାଇଜ୍, ଏବେ ଟମାଟର ପଡ଼ିବ, ଦେଖିପାରୁଥିବେ। ଏବେ ଗାଜର ପଡ଼ିବ। କ୍ୟାପସିକମ୍ ବି ପକେଇଦେଲି। ତାକୁ ଏବେ ସିଝିବାକୁ ଟିକେ ଛାଡ଼ିଦେବା, ଫ୍ରାଏ ହେଇଯାଉ ସିଝିକି। କ'ଣ ଏଇଟା?
ହଳଦୀ ପଡ଼ିବନି?
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ।
ଆଉ କଣ?
ଏବେ ମିକ୍ସିଂ ହେଇଗଲା। ଏବେ ଚାଉମିନ ମସଲାଟା ପଡ଼ିବ, ଦେଖିପାରୁଥିବେ, ଏଇଟା ସ୍ପେଶାଲ ମସଲାଟା। ଏବେ ଚାଉମିନ ହେଇକି ରେଡି ହେଇଗଲା।
ତ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ରେଡି।
ବଢ଼ିଆ ହେଇଛି। ଏବେ ବୋଉର ପଚାରିବା, ଝିଅର ପଚାରିବା କେମିତି ହେଇଛି। କେମିତି ଲାଗୁଛି ତ?
ଭାରି ବଢ଼ିଆ।
ହଁ, ମୁଁ ବନେଇଛି। ରେଡ଼ି। ମା ବି ବସିକି ତାର ଖାଉଛି। ଭଲ ଲାଗୁଛି ତ?
ହଁ।
ହଁ, ରେଡ଼ି। ଆଉ ମାନେ ଭାବିନଥିଲି ଏତେ ଟେଷ୍ଟ ହେବ ବୋଲି, ବଟ୍ ଟେଷ୍ଟ ହେଇଛି। ତ ଜେଜେ ତ କହିଲା, ଆଉ ବୋଉକୁ ପଚାରିବା ଏବେ କେମିତି ଲାଗୁଛି ରେ?
ଭଲ ଲାଗୁଛି।
ଭଲ ଲାଗୁଛି। ବୋଉ ପଚାରିବା କେମିତି ଲାଗୁଛି?
ବାବା ଭଲ।
କେମିତି ଲାଗୁଛି? ଗୋଟେ ଇଂଲିଶରେ କହ, ଇଂଲିଶରେ କହ। ହଁ, ନାଇସ୍, ବ୍ୟୁଟିଫୁଲ। ହଁ।
ବାପା ଦଉଛନ୍ତି, ମତେ ତ କାହିଁ ଭିଡ଼ିଓରେ ଆଣୁନାହାନ୍ତି।
ବା ବା ବା, ବହୁତ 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 ଭଲ ହେଇଛି।
ଗାଇସ୍, ସାଇବର ଠକେଇ ଜାଣିଥିବେ, ସାଇବର ଠକେଇରେ ଗୋଟେ ଏଜେଣ୍ଟ କାମ କରୁଛନ୍ତି, ଦେଖିପାରୁଥିବେ। କୁଆଡ଼େ ଗଲା? ହେଇଠି। ମାନେ ସିଏ ମତେ ଦେଖୁଛନ୍ତି, ମାନେ 10 ହାତ ଦୂରକୁ ପଳଉଛନ୍ତି। କ'ଣ ମୁଁ କରୁଛି କି ଜାଣି ତାଙ୍କର, ମୁଁ ବି ବୁଝିପାରୁନି। ସେ କ'ଣ ପାଇଁ ଡରୁଛନ୍ତି ମୁଁ ବି ଜାଣିପାରୁନି। ଆରେ ଭାଇ ଶୁଣ, ଆରେ ଭାଇ ଶୁଣ, ଇଆଡ଼ିକି ଆସ। ଦେଖିଏ କେମିତି ଛାତ ଡେଇଁକି ଯାଉ ଦେଖିଏ। ଇଆଡ଼ିକି ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଶୁଣ, ଇଆଡ଼ିକି ଆସ। ଗାଇସ୍, ଆମେ ଆସି ବାବାଇ ଘରେ ପହଞ୍ଚି ଯାଇଛୁ। ବାବାଇ ଏବେ ଖାଉଛି ମେଡିସିନ ଖାଇକି, ମାନେ ଯୋଉ ଭାଇଙ୍କର ଦେହ ଖରାପ। ଦେଖ, ଏଇ ଲୋକଟା, ଏଇ ଲୋକଟା, ଏଇ ଲୋକଟା।
ଭାଇ ନମସ୍କାର। ଗାଇସ୍, ଆପଣମାନେ ଖୁସି ତ?
ସାଇବର ଠକେଇଟା ଇଏ। ଖାଙ୍କୁଳିଆଟା ଚୁର ଚୁର। ଲାଲୁ ଭାଇ ଶୁଣୁ, ସାଲିଆ ସାହିରେ ଗୋଟେ ତୋ ପାଇଁ ଗୋଟେ ଝିଅ ଦେଖିଛି, ଗାଁ ହବୁ କି ନାହିଁ? ସାଲିଆ ସାହିରେ ଗୋଟେ ଝିଅ ଦେଖିଛି।
ତାହେଲେ ସେ ଝିଅକୁ ତୁ ବାହା ହେଇଛୁ। ଆଉ କଣ କହିବି, ତୁ ଗୋଟେ ଏମିତି ବ୍ଲଗର, ତୋତେ ଡରି ରହିବାକୁ ପଡିବ ଆଉ ସବୁ ସତର୍କ ରହିବାକୁ ପଡିବ, ଆଲର୍ଟ ରହିବାକୁ ପଡିବ, କେତେବେଳେ କୋଉ ମୁହୂର୍ତ୍ତରେ ପଶି ଯାଇପାରୁ।
କାହିଁକି? କଣ ପାଇଁ? କୋଉଠି? କୋଉଠି?
ସବୁ ଜାଗାରେ, ମାନେ ପର୍ସନାଲ ବାଥରୁମ।
ମାନେ ବାଥରୁମରେ ବଇଥିବୁ, ଭିଡିଓ କରିଦେବି ଯାଇକି, ହେଲା? ବାଥରୁମରେ ବି ବସିଥିବୁ, ଭିଡିଓ ଯାଇ କରିଦେବି। ଅନ୍ୟାନ୍ୟ ଜାଗାକୁ ବି ଯାଇପାରିବି,
ସୋ ଗାଇସ୍, ବଞ୍ଚିକି ରହିବାକୁ ପଡିବ।
ଅନ୍ୟାନ୍ୟ ଜାଗାକୁ ବି ଯାଇପାରିବି, ତୋର ପର୍ସନାଲ ଜାଗାକୁ। ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହବ ନୂଆ ଫ୍ରେଶ୍ ବ୍ଲଗ ସହିତ। ତ ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିକି ବାଏ କରିବା ଭିଡ଼ିଓକୁ। ଦେନ୍ ନିଜ ନିଜ କମେଣ୍ଟକୁ, ନିଜ ନିଜ ଓପିନିଅନକୁ କମେଣ୍ଟ ସେକ୍ସନରେ ଥୁଅନ୍ତୁ, ମାନେ କ'ଣ କ'ଣ ଇଣ୍ଟରେଷ୍ଟିଂ ଲାଗିଲା, କ'ଣ କିଛି ବି କମେଣ୍ଟ କରନ୍ତୁ। ତ ଦେଖା ହବ ନୂଆ ଫ୍ରେଶ୍ ବ୍ଲଗ ସହିତ। ତ ବାଏ।